ନମସ୍କାର, ମୁଁ ନିନୁ। ମୋର ଚ୍ୟାନେଲ୍ ନିନୁସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଏକ ରେସିପି ନେଇକି ଆସିଛି, ତାହା ହେଲା ଛତୁ ମସଲା ତରକାରୀ। ଛତୁ ମସଲା ତରକାରୀ ମୋତେ ଭାତ କିମ୍ବା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ବନେଇବା ଛତୁ ମସଲା ତରକାରୀ।
ଛତୁ ମସଲା ବନାଇବା ପାଇଁ ମୁଁ ନେଇଛି ଅଧା କିଲୋ ଛତୁ। ତାହାକୁ ଭଲ ଭାବରେ କାଟିକି ହଳଦୀ ପାଣିରେ ଧୋଇକି ତାକୁ ରଖିଦେଇଛି। ଆଉ ନେଇଛି ଗୋଟିଏ ରସୁଣ, ଅଦା, କଞ୍ଚା ଲଙ୍କା, 2ଟି ଟମାଟୋ, 2ଟି ପିଆଜ, ତେଲ 4 ଚାମଚ, କସ୍ତୁରୀ ମେଥି ଅଳ୍ପ ଟିକେ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଜିରା ଅଧା ଚାମଚ। ଚାଲନ୍ତୁ ସବୁକୁ ନେଇକି ବନାଇବା ଛତୁ ମସଲା।
ଛତୁ ମସଲା ବନାଇବା ପାଇଁ ଗୋଟେ କଢ଼େଇ ନେଇଯାଇଛି, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇସାରିଲାଣି, ସେଥିରେ ତେଲ ଦେଇଦେବା 2 ଚାମଚ। ସେଥିରେ ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇଦେବା। ତାକୁ ଟିକେ ଭାଜିଦେବା। ଭାଜି ସାରିଲାଣି, ସେଥିରେ ପିଆଜ, ଟମାଟର ପକାଇଦେବା। ଆଉ କିଛି ସମୟ ଗୋଳାଇ ଦେବା। ତାହାକୁ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା ପିଆଜ ଟମାଟୋକୁ। ଏହାକୁ ହାଇ ଫ୍ଲେମ୍ରେ ହିଁ ରଖିବେ ଏବଂ ଏହାକୁ ଢାଙ୍କୁଣୀ ନେଇକି ଘୋଡ଼େଇ ଦେବେ। ଦେଖନ୍ତୁ, ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏହାକୁ ଥଣ୍ଡା ହେବେ, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କିନ୍ତୁ ଆମେ ଯେଉଁ ଭାଜିଥିଲେ ପିଆଜ, ଟମାଟର, ଅଦା, ରସୁଣ ସବୁ ଥଣ୍ଡା ହେଇସାରିଛି। ଏହାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ପକାଇ ବ୍ଲେଣ୍ଡ କରିବା। ଦେଖନ୍ତୁ, ମୁଁ ବ୍ଲେଣ୍ଡ କରିସାରିଛି, ଏହାର ପେଷ୍ଟ ରେଡ଼ି କରିସାରିଛି। ଚୁଲି ଉପରେ ଗୋଟେ କଢ଼େଇ ବସାଇ ଦେଇଛି, ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇସାରିଲାଣି, ସେଥିରେ 2 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ସେଥିରେ ରଖିଥିବା ହାଫ୍ ଚାମଚ ଜିରା ପକାଇଦେବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ରଖିଥିବା ଅଧା ଚାମଚ ହଳଦୀ ପାଉଡ଼ର ପକାଇଦେବା ଏବଂ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ଅଧା ଚାମଚ ପକାଇଦେବା। ଟିକେ ଏହାକୁ ଭାଜିଦେବା। ତେଲରେ ପକାଇବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ। ଟିକେ ଏହାକୁ ଭାଜିଦେବା ଲୋ ମିଡ଼ିୟମରେ ଏବଂ ସେଥିରେ ରଖିଥିବା ମସଲା ପେଷ୍ଟକୁ ପକାଇଦେବା। ମସଲା ପେଷ୍ଟକୁ ପକାଇକି ଏହାକୁ ଭଲ ଭାବରେ କଷିବା। ଏହାକୁ ଭଲ ଭାବରେ କଷି କଷି ଏହାର ତେଲ ଛାଡ଼ିବା ପର୍ଯ୍ୟନ୍ତ କିଛି ସମୟ ହାଇ ଫ୍ଲେମ୍ରେ କଷିବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇସାରିଛି। ସେଥିରୁ ତେଲ ଟିକେ ବାହାରିବା ଆରମ୍ଭ ହୋଇସାରିଲାଣି। ଏଥିରେ ଏବେ କାଟିକି ରଖିଥିବା ଛତୁକୁ ପକାଇଦେବା। ଏହାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଦେଖନ୍ତୁ, ଛତୁକୁ ମସଲା ସହିତ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳେଇଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଏହାକୁ ଆଉ ଟିକେ ଭଲ ଭାବରେ ମିଶାଇ ଦେବା। ଲୁଣ ସହିତ ମିଶାଇଲା ପରେ ଏହାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା ଛତୁକୁ। 10 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ଯାଇଛି। ଯଦି ଆପଣ କମ୍ ଗ୍ରେଭି ଚାହୁଁଛନ୍ତି, ସେଥିରେ ଏହାକୁ ଆଉ 10 ମିନିଟ୍ ପାଇଁ ସିଝେଇବେ। ଯଦି ଅଧିକା ଗ୍ରେଭି ଦେବାକୁ ଚାହୁଁଛନ୍ତି, ତାହେଲେ ଆଉ ଅଧା ଗ୍ଲାସ୍ ପାଣି ଦେବେ। ମୁଁ ଅଧିକା ଗ୍ରେଭି ଚାହୁଁଥିଲି, ସେଥିପାଇଁ ଆଉ ଅଧା ଗ୍ଲାସ୍ ପାଣି ଦେଇଦେଇଛି। ଟିକେ ଭଲ ଭାବରେ ଗୋଳାଇକି ଆଉ 5-10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ 10 ମିନିଟ୍ ହେଇସାରିଛି। ସେଥିରେ ରଖିଥିବା ଧନିଆ ପାଉଡ଼ର ପକାଇଦେବା ଏବଂ ଏହାକୁ ଆଉ 5 ମିନିଟ୍ ସିଝିବା ପାଇଁ। 5 ମିନିଟ୍ ହେଇସାରିଲାଣି।
ସେହାକୁ ଟିକେ ଭଲ ଭାବରେ ଗୋଳାଇ ଦେବା। ସେଥିରେ ରଖିଥିବା ଗରମ ମସଲାକୁ ପକାଇଦେବା ଏବଂ କସ୍ତୁରୀ ମେଥିକୁ ହାତରେ ପକାଇଦେବା। ଏହାକୁ ଲୋ ମିଡ଼ିୟମରେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଆମର ହେଇସାରିଲାଣି। ଦେଖନ୍ତୁ, ଛତୁ ମସଲା ଆମର କିପରି ଭଲ ଭାବରେ ରେଡ଼ି ହେଇଛି। ଧନିଆ ପତ୍ର ଦେଖିବା ପାଇଁ ଭୁଲି ଯାଇଥିଲି, ଆଉ ଟିକେ ସେଥିରେ ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ର ଦେଇକି ଟିକେ ସମୟ ପାଇଁ ଗୋଳାଇ ଦେବା ଏବଂ ଘୋଡ଼େଇକି ଆଉ 5 ମିନିଟ୍ ରଖିଦେବା। ତ ଆଉ 5 ମିନିଟ୍ ପରେ ଆମର ଛତୁ ମସଲା ରେଡ଼ି ହେଇସାରିଛି। ଏହାକୁ ଏପରି ଟିକେ ଗୋଳାଇ ଦିଅନ୍ତୁ ଏବଂ ଏକ ସର୍ଭିଂ ବାଉଲକୁ ବାହାର କରିଦିଅନ୍ତୁ। ଦେଖନ୍ତୁ, ଆମର ସୁପର ଟେଷ୍ଟି ଛତୁ ମସଲା ରେଡ଼ି ହେଇଛି। ଏହାକୁ ଗାର୍ନିସିଂ କରିବା ପାଇଁ ଗୋଟିଏ ଧନିଆ ପତ୍ର ନେଇକି ଏପରି ଭାବେ ରଖିଦେଇଛି। ଏହାକୁ ଦେଖନ୍ତୁ, ଏହାକୁ ଆପଣ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର।